ନମସ୍କାର, ଚିନ୍ମୟୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସହିତ ପାଣି ପକୁଡ଼ିର ଗୋଟେ ରେସିପି ସେୟାର କରିବି। ଏ ରେସିପିଟା ବହୁତ ଇଜି, 15 ମିନିଟ୍ ଭିତରେ ହେଇଯିବ ଆଉ ଖାଇବାକୁ ଟେଷ୍ଟ ପୁରା ଗୁପଚୁପ୍ ପରିକା। ତ ଚାଲନ୍ତୁ ଦେଖିନେବା ମୁଁ କେମିତି ବନାଉଛି। ଫାଷ୍ଟ ମୁଁ ଗୋଟେ ବାଉଲରେ ନେଇଛି ହାଫ୍ ବାଉଲ ବେସନ। ତାପରେ ନେଇଛି ମୁଁ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଚିନି, ଗୋଟେ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ମରିଚ ଗୁଣ୍ଡ, ଗୋଟେ ଚାମଚ ଭଜା ଜିରା ଗୁଣ୍ଡ। ତାପରେ ନେଇଛି ମୁଁ ଧନିଆ ପତ୍ର, ପୁଦିନା ପତ୍ର, ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ରସୁଣକୁ ଛଡ଼େଇକି ନେଇଛି। ତାପରେ ଗୋଟେ ପିଆଜକୁ ଲମ୍ବା ଲମ୍ବା କରି କାଟିକି ରଖିଛି ଆଉ ଧନିଆ ପତ୍ର, ପୁଦିନା ପତ୍ର ବନେଇ ସାରିଲା ତା ଉପରେ ପକାଇବା ପାଇଁ ରଖିଛି। ଆଉ ମୁଁ ବେସନକୁ ଟିକେ ଫୁଲିବା ପାଇଁ ନେଇଛି ମୁଁ ଖାଇବା ସୋଢ଼ା। ତ ଏବେ ଗୋଟେ ବାଉଲ ନେଲି, ବାଉଲରେ ବେସନ ଦେଇଦେଲି। ବେସନ ଦେଲା ପରେ ସେଥିରେ ଦେଲି ମୁଁ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚର ଆହୁରି ଟିକେ କମ୍ ହେବ ମରିଚ ଗୁଣ୍ଡ। ଏବେ ମୁଁ ଏଥିରେ ଲାଷ୍ଟ ଦେଇଦେଉଛି ଖାଇବା ସୋଢ଼ା। ତ ଦେଲା ପରେ ଏସବୁକୁ ମୁଁ ଭଲ ଭାବେ ଘାଣ୍ଟି ନେଉଛି। ଘାଣ୍ଟି ସାରିଲା ପରେ ଏଥିରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ପକୁଡ଼ିର ବେଟରଟା ଯେମିତି ବନାହେଉଛି ସେମିତି ପାଣି ଦେଇ ଦେଇ ଆକୁ ମୁଁ ଭଲସେ ଘାଣ୍ଟି ନେବି, ଘାଣ୍ଟିକି ବନେଇଦେବି। ଆପଣମାନେ ୟାକୁ ଯେତିକି ଅଧିକା ଘାଣ୍ଟିବେ ସେତିକି ଇଏ ଫ୍ଲଫି ହେବ। ହେଲେ ପକୁଡ଼ିଟା ବନେଇଲେ ଫୁଲିବ, ଫୁଲିଲେ ସିଏ ପକୁଡ଼ିଟା ପକେଇଲେ ମିଠା ପାଣିରେ, ମିଠା ପାଣିଟା ପକୁଡ଼ି ଭିତରକୁ ଯାଇକି ଖାଇବାକୁ ବଢ଼ିଆ ଲାଗିବ। ତେବେ ମୁଁ ଆକୁ ଭଲସେ ଘାଣ୍ଟି ନେଇଛି। ଘାଣ୍ଟି ସାରିଲା ପରେ ଏବେ ଆକୁ କଭର୍ କରି ଟିକେ ସମୟ ଛାଡ଼ି ଦେଉଛି। ତ ବେଶୀ ବହଳା କରିବେନି କି ବେଶୀ ପତଳା କରିବେନି, ମିଡ଼ିୟମ୍ ରହିବ ପକୁଡ଼ି ଯେମିତି ବନା ହେଉଛି। ଏବେ ମୁଁ କଭର୍ କରି ଛାଡ଼ି ଦେଉଛି। ତାପରେ ମୁଁ ମିଠା ପାଣି ପାଇଁ ରେଡ଼ି କରିନେଉଛି। ତାପରେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଲି, ସେଥିରେ କଞ୍ଚା ଲଙ୍କା, ରସୁଣ ଆଉ ଧନିଆ ପତ୍ର, ପୁଦିନା ପତ୍ର ଦେଇଦେଲି। ସେଥିରେ ଅଳ୍ପ ପାଣି ଦେଇ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଉଛି। ତ ମୁଁ ଆଗରୁ କଇଁଆ ମାନେ ତେନ୍ତୁଳି, ଯେଉଁ ତେନ୍ତୁଳିକୁ ମୁଁ ପାଣି ଟିକେ ଭିଜେଇକି ରଖିଦେଇଥିଲି। ତ ସେଇ ତେନ୍ତୁଳି ରସଟା ପକାଇଲେ ଆଉ ଟିକେ ଚଟପଟା ଫ୍ଲେଭର୍ ଆସିବ। ଏବେ ମୁଁ ଗୋଟେ ବାଉଲରେ ନେଲି 4 ଗ୍ଲାସ୍ ପାଣି। ତ ସେଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଧନିଆ, ପୁଦିନା, କଞ୍ଚା ଲଙ୍କା, ରସୁଣର ପେଷ୍ଟଟା ଦେଇଦେଲି। ତା ସହିତ ତେନ୍ତୁଳିର ସେଇ ରସଟାକୁ ମଧ୍ୟ ଦେଇଦେଉଛି। ତେନ୍ତୁଳି ରସ ଦେଲା ପରେ ଏବେ ମୁଁ ନେଇଥିବା ବାକି ମସଲା, ଚାଟ୍ ମସଲା, ମରିଚ ଗୁଣ୍ଡ ଆଉ ଲୁଣ ଏସବୁକୁ ଦେଇଦେଉଛି। ଦେଇକି ଆକୁ ଭଲ ଭାବେ ଘାଣ୍ଟି ନେଉଛି। ଘାଣ୍ଟିକି ଆକୁ କଭର୍ କରି ରଖିଦେବି। ତାପରେ ମୁଁ ପକୁଡ଼ି ବନେଇବି। ତ ପକୁଡ଼ି ବନେଇବା ପାଇଁ ମୁଁ କଢ଼େଇରେ ତେଲ ଦେଇକି ଗ୍ୟାସ୍ରେ ବସେଇଦେଲିଣି। ଏବେ ତେଲ ଗରମ ହେଇସାରିଲାଣି। ତ ପକୁଡ଼ି ପାଇଁ ଏବେ ବେସନ ମଧ୍ୟ ରେଡ଼ି ହେଇଗଲାଣି। ତେବେ ମୁଁ ଫାଷ୍ଟ ପକୁଡ଼ି ଛାଣି ଦେଉଛି। ପକୁଡ଼ି ଛାଣିକି ଗରମ ଗରମ ପକୁଡ଼ିକି ବନେଇକି ରଖିଥିବା ମିଠା ପାଣି ଦେଇଦେବି। ତ ପକୁଡ଼ି ସାଙ୍ଗେ ସାଙ୍ଗେ ବନେଇ ସାରିଲା ପରେ ମିଠା ପାଣି ଦେଲେ ସେ ଜଲ୍ଦିକିନା ପକୁଡ଼ି ଭିତରକୁ ସେଇ ମିଠା ପାଣିଟା ଶୋଷି ହେଇଯିବ, ଆଉ ଲେଟ୍ରେ ପକାଇଲେ ଟିକେ ସେ ଜଲ୍ଦି ହେବ ନାହିଁ। ତେବେ ମୁଁ ଫାଷ୍ଟ ପକୁଡ଼ି ଗୁଡ଼ାକୁ ଛାଣି ନେଉଛି। ଛାଣି ସାରିଲା ପରେ ପାଣି ଭିତରେ ଦେଇଦେବି। ତାପରେ ଆମର ରେଡ଼ି ହେଇଯିବ ଚଟପଟା ପାଣି ପକୁଡ଼ି। ତ ଆପଣମାନେ ମଧ୍ୟ ଏ ରେସିପିଟାକୁ ନିଶ୍ଚୟ ଘରେ ବନେଇବେ। ତ ମୁଁ ସବୁତକ ପକୁଡ଼ିକୁ ଛାଣିକି ପାଣି ଦେଇଦେଲି। ଦେଲା ପରେ ତା ଉପରେ ଦେଇଦେଉଛି କାଟିକି ରଖିଥିବା ପିଆଜ।
ତାପରେ ଧନିଆ ପତ୍ର, ଅଳ୍ପ ପୁଦିନା ପତ୍ର ଦେଲା ପରେ ଆକୁ ଭଲସେ ଘାଣ୍ଟି ନେବି। ଘାଣ୍ଟି ସାରିଲା ପରେ ହେଇଗଲା ଆମର ପାଣି ପକୁଡ଼ି ରେଡ଼ି। ତ ଟେଷ୍ଟଟା ପୁରା ଗୁପଚୁପ୍ ଭଳିଆ ଟେଷ୍ଟ। ଆପଣମାନଙ୍କୁ ଯଦି କେବେ ଗୁପଚୁପ୍ ଖାଇବାକୁ ଇଚ୍ଛା ହୁଏ, ତ ଆପଣମାନେ ମଧ୍ୟ ଏମିତି ସହଜରେ ପାଣି ପକୁଡ଼ି ବନେଇକି ଖାଇପାରିବେ। ଏବଂ ଆପଣମାନଙ୍କୁ ଯଦି ମୋର ଆଜିର ଏଇ ରେସିପିଟା ଭଲ ଲାଗିଥିବ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ରହୁଛି, ନମସ୍କାର, ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓରେ।